8 ମାସ ହେଇଗଲା ବ୍ରିଜ ଭାଙ୍ଗିକରି ଲୋକର ଗମନାଗମନ ନାଇଁ ହେଇପାରବା, ଜିଲ୍ଲା ହେଡକ୍ୱାର୍ଟର। ସେଥିରେ ଓଡ଼ିଶା ସରକାର ରାଜନୀତି କରି କରି, ତାଙ୍କର ନେତାମାନେ, ବିଜେପି ପାର୍ଟି ନେତାମାନେ ରାଜନୀତି କରି ସେ ବ୍ରିଜକେ କରେଇ ନେଇ ଦେବାର କାରଣ ତାଙ୍କର ସରକାର ଅଛି ଶାସନରେ ଆଉ ଭବାନୀପାଟଣା ନିର୍ବାଚନ ମଣ୍ଡଳୀ ବିରୋଧୀ ଦଳ କଂଗ୍ରେସ ନେତା ସାଗର ଦାସଙ୍କର କନଷ୍ଟିଚୁଏନ୍ସିରେ ପଡୁଛି। ତେଣୁ ସେମାନେ କରବା ଲାଗି ନାଇଁ ଚାହବା। ବିକାଶ କରବାରେ ଯେନ୍ମାନେ ବିକାଶର ଡିବିଡିବି ମାରୁଛନ୍, ଯେନ୍ମାନେ ବିକାଶର ଦ୍ୱାହି ଦେଇକରି କ୍ଷମତାରେ ଆଇଛନ୍, ସେମାନେ ଯଦି 17 କୋଟି ଟଙ୍କା ମାତ୍ର ଗୋଟେ ବ୍ରିଜ କନେକ୍ସନ ହେଲେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କନେକ୍ଟେଡ ହେବା, ଏମାନେ ଏତିକି ଟିକେ ନାଇଁ କରିପାରବା, ଏମାନଙ୍କର ଦ୍ୱାରା ହେବ କଣ? ଏମାନଙ୍କର ଦ୍ୱାରା କିଛି ହେବ ନାହିଁ। ମୁଁ ଧିକ୍କାର କରୁଛି ଏମାନଙ୍କୁ, ଏମାନଙ୍କର ରାଜନୀତିକୁ ଏବଂ ଏମାନଙ୍କର ସରକାରୀ ପଣିଆକୁ। ଯଦି ଟିକେ ବି ଲଜ୍ଜା ଅଛି, ତାହେଲେ ବ୍ରିଜ ତୁରନ୍ତ ଟେଣ୍ଡର କରି କାମ ଆରମ୍ଭ କରନ୍ତୁ ଏବଂ ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରକୁ କନେକ୍ଟ କରନ୍ତୁ। ନହେଲେ ୟା ପାଇଁ ଯେତେ ମନ୍ତ୍ରୀ ଆସିବେ, କଳାହାଣ୍ଡି କଂଗ୍ରେସ ସମସ୍ତଙ୍କୁ ଘେରାଉ। ନାଇଁ, ସେଇଟା ସେ ଆଉ ଗୋଟେ ରାସ୍ତା ହଉଛି, ଭବାନୀପାଟଣା ରାୟପୁର ଆଉ ଗୋଟେ ରାସ୍ତା ହଉଛି, ସେଥିରେ ଆଉ ଗୋଟେ ନୂଆ ବ୍ରିଜ ବି ହେବ। ସେଇଟା ମଞ୍ଜୁରୀ ହେଇଛି, ସେଇଟାର ଫର୍ମାଲିଟି ଗୁଡାକ ହେଇନାହିଁ, ତାର କିଛି ଆରମ୍ଭ ହେଇନାହିଁ।
ଆପଣ ଏଟା ସହଜରେ ଗ୍ରହଣ କରିପାରୁଛନ୍ତି କି?
ନାଇଁ, ସେଇଟା ହେଇଛି ମୁଁ ଜାଣିଛି, ସେଇଟା ଆଗରୁ ହେଇଛି ମୁଁ ଜାଣିଛି। ସେ ବହୁ ଦିନରୁ ଯୋଜନା ହେଇଥିଲା, ଏ ସରକାର ଲେଟ୍ କଲାଣି। ତାକୁ ମଧ୍ୟ ତାକୁ ଟେଣ୍ଡର ଥରେ ହେଇଥିଲା, ଟେଣ୍ଡର ହେଲା ପରେ ସେଇଟା କ୍ୟାନସଲ ହେଇଛି, ତାପରେ ପୁଣି ଥରେ ଏବେ ଟେଣ୍ଡର କରିବେ ସେ।
ଏ ଯୋଉ ଆନ୍ଦୋଳନ।